ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୋ ପ୍ରଭାତୀ ଫ୍ୟାମିଲି ଲାଇଫଷ୍ଟାଇଲ୍ ଆଶା କରୁଛି ଠାକୁରଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ସମୟ ହେଲାଣି ରାତି 4ଟା, ରାତି ମାନେ ଭୋର ଭୋର 4ଟା। ଉଠି ସାରିଲିଣି। ଆଜି ତ ମାର୍ଗଶିର ମାସର ପ୍ରଥମ ଗୁରୁବାର। କେମିତି କ'ଣ ମାର୍ଗଶିର ମାସର ପ୍ରଥମ ଗୁରୁବାର ମୁଁ ପାଳନ କରୁଛି, ଚାଲନ୍ତୁ ଦେଖିବା। ଆଉ ଆପଣମାନେ କେମିତି କ'ଣ ପାଳନ କରୁଛନ୍ତି, ମୋତେ ନିହାତି ରୂପେ କମେଣ୍ଟ କରି କହିବେ। ତେଣୁ ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ, ଲାଇକ୍ କରିବାକୁ ଜମା ଭୁଲନ୍ତୁ ନାହିଁ। ଯେଉଁମାନେ ଆଜି ମୋ ଚ୍ୟାନେଲ୍ ନୂଆ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚିବ। ଚାଲନ୍ତୁ, ସବୁ କାମ ତ କାଲି ଅଲରେଡ଼ି ସରିଯାଇଛି। ଆଜି ଯେଉଁ ଜାଗାରେ ଆମେ ଝୋଟି କାଟିବା ତାକୁ ଟିକେ ପୋଛିବା, ତାପରେ ଫାଷ୍ଟ ଝାଡ଼ୁ ମାରିଦିଏ। ଚାଲନ୍ତୁ ଫଟାଫଟ ଆଗ ଝାଡ଼ୁ ମାରିବା। ଦେଖନ୍ତୁ, କାଲି ତ ମାନେ ଘୁଗୁରା ସରିଛି, ଖାଲି ଅଳ୍ପ ଟିକେ ଗୋବର ପାଣି ନେଇକି ମୁଁ ଛିଞ୍ଚି ଦେମି। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୋ ପ୍ରଭାତୀ ଫ୍ୟାମିଲି ଲାଇଫଷ୍ଟାଇଲ୍ ଆଶା କରୁଛି ଠାକୁରଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ସବୁ କାମ ସାରି ସାରିଲିଣି। ଆଗେ ଗୋବର ପାଣି ପକେଇ ଦେଇଛି, ତାପରେ ଝାଡ଼ୁ ମାରି ଦେଇଛି। ଯେଉଁ ଜାଗାରେ ଝୋଟି କାଟିବା ସେ ଜାଗାରେ ପୋଛି ଆଣିଛି। ଏବେ ଗାଧେଇ ସାରିକି ମଧ୍ୟ ସଜ ହେଇଯାଇଛି। ଏବେ ଚାଲନ୍ତୁ ଫଟାଫଟ ଆମେ ଚାଉଳକୁ ବାଟିବା ଆଉ ସଜ ଝୋଟି କାଟିବା। ଚାଲନ୍ତୁ, ବହୁତ ଲେଟ୍ ହେଇଗଲାଣି, 5ଟା ହେଇଗଲାଣି। 5ଟା ବାଜିବାକୁ ଆଉ 10 ମିନିଟ୍ ବାକି ଅଛି। ଚାଲନ୍ତୁ ଫଟାଫଟ ସବୁ କାମ ସାରେ। କିଛି ରଖିଦେଇଛି ଆଉ କିଛି ଘରେ ଝୋଟି କାଟିବା ପାଇଁ ଦେଖନ୍ତୁ ନେଇ ଆସିଛି। ଚାଲନ୍ତୁ ଫଟାଫଟ ଝୋଟି କାଟିବା, ସକାଳ ହେଇଗଲାଣି। ଚାଲନ୍ତୁ। ଦେଖନ୍ତୁ, ମୁଁ ସବୁ ରେଡ଼ି କରିନେଇଛି। ଦୁବ, କୋଳିପତ୍ର, ଧଳା ଧାନ, ଅରୁଆ ଚାଉଳ, ଫୁଲ, ଦୀପ, ଧୂପ, ସିନ୍ଦୁର, ଗୁଆ, ପଇସା। ଚାଲନ୍ତୁ ଫାଷ୍ଟ ଆମେ ତଳେ ଘଟ ବସେଇକି ମାଙ୍କୁ ବନ୍ଦ
ରୁହ, ତୁମେ ଆଗ୍ରହ କର। ମୋ ମୁହଁଟା ଉଠୁଛି ତ।
ତମଟା ଉଠୁଛୁ, ତୁମେ ଜାଣିନ ଆଜି ଯାଇ ତମଟା ଉଠୁଛି। ଚାଲ, ତଳକୁ ଚାଲ।
ସେ ଧୂପଟା ଭଲ ଧୂପଟା।
ହଁ।
ସେ ତଳ ଧୂପଟା ଭଲ ନା।
ତଳ କେଟା ତଳେ ରଖିଛ ସେଟା?
ହଁ।
ରଖିଛ ଗୋଟେ?
ତଳ ଗୋଟେ ଧୂପ ଅଛି, ଉପରକୁ ଆସୁଛି।
ଜଗିଛନ୍ତି। ମୁଁ ଉଠିଲା ପାଖରୁ ମୁଁ ସମୟ ପାଇନଥିଲି ଦେଇତେ। ଏବେ ସବୁ କାମ ସରିଲା, ମାନେ ମାର୍ଗଶିର ମାସ ଗୁରୁବାର, ପ୍ରଥମ ଗୁରୁବାର କାମ ସରିଲା। ଏବେ ଦବା କୁକୁରକୁ ଖାଇବାକୁ। ନେ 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 ନେ।
କିସ ବେ?
ନେ ଦେ, ମୁଁ ନେ।
କିସ ବେ?
ଏ ମା, ଏଟା କୁଟାଟା ଏଟା।
ନା।
ନେ, ଏଟା ହଉନି।
ଆ ଆ ଆ।
ନେ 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 ନେ। ହଁ, ଛୋଟଟା ପରା।
ଓହୋ।
ଆ ଆ ଆ, ନେ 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 ନେ, ଛୋଟଟା କଷ୍ଟ ହଉଛି। ଆ ଆ ଆ, କେତେ ଆସୁନି ଦେଖ ଦେଖ। ଆ ଆ ଆ।
ସବୁ ଖଣ୍ଡ ଖଣ୍ଡ କରିଦିଅ।
ହଁ।
ହୁଁ।
ଥଣ୍ଡା ହେଇଯାଉଛି କୁକୁଡ଼ା ମଣିଷ ତ। ଏ ମା, ଛଡ଼େଇ।
ଫିଙ୍ଗି ଦିଅ, ତା ମୁହଁ ପାଖକୁ ଫିଙ୍ଗି ଦିଅ, ଖାଇଦେବେ ସେମାନେ।
ସେ ଖାଇପାରୁନି, ତାକୁ କଷ୍ଟ ହଉଛି। ସରିଗଲା ଆଉ।
ଏଇଟା ଖାଇଲାନି।
ନା, ଖାଇଲାନି, ତାକୁ ଛିଡ଼େଇ ଦେ।
ଯା ଯା ଯା।
ର ର ର, ଦଉଛୁ, ର ର ର, ଖାଇପାରୁନୁ ହେଲା। ନେ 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 ନେ, ନା ଖାଇପାରିବୁନି।
ସେ ମୁହଁ ପାଖ ଭିଡ଼ାଉନି, କାମ ଇଏ କରିଦେବେ।
ଯା, ସରିଲା ସରିଲା, ଚାଲ। ପାଞ୍ଚ ଛଅଟା ରୁଟି ଛିଡ଼େଇକି ଦେନି, ଆହୁରି ଖାଇବେ। ଯେତେ ଦିନ ଜିନିଷଟା ଖାଉଥିବେ। ତାଙ୍କର ହଜବେଣ୍ଡ ଯିବେ ତାଙ୍କର ଦାନ୍ତିଆ ମୁହାଁ, ମୁଁ ଠାକୁର ପୂଜା କରିବି। ଚାଲନ୍ତୁ, ଠାକୁର ପୂଜା ଫଟାଫଟ କରିଦେବେ। ଆଜି ଗୁରୁବାର ଯେହେତୁ ଆମର ଗୁଦାମ ଅଛି ଦାନ୍ତିଆମରେ, ସେଠି ମାଲ ସବୁ ଦିଆଯାଏ କଷ୍ଟମରମାନଙ୍କୁ। ଆଉ ଦେଖନ୍ତୁ କୁକୁରଟା କେମିତି ହେଉଛନ୍ତି, ମାନେ ମୋ ପିଛା ଛାଡ଼ୁନାହାନ୍ତି। ଆହୁରି ଖାଇବେ, ସରିଗଲାଣି, ଆହୁରି ଖାଇବେ ସେମାନେ। ଦେଖନ୍ତୁ କେମିତି ହେଉଛନ୍ତି। ଆଉ ଟିକେ ଯିବା ଜଗନ୍ନାଥ ମନ୍ଦିର, ବହୁତ ମନ ହେଉଛୁ। ଏଇଟା ଆମର ପ୍ରତିଷ୍ଠା ହେବ ନଭେମ୍ବର 25ରେ ପ୍ରତିଷ୍ଠା ହେବ। ଆଉ ମୁଁ ଟିକେ ଦେଖି ଆସିବି, ମୋତେ କାହିଁକି ବହୁତ ଇଚ୍ଛା ହେଉଛି। ଆଉ ମା ଲକ୍ଷ୍ମୀଙ୍କୁ, ପ୍ରଭୁ ଜଗନ୍ନାଥକୁ, ବହୁତ ସାରା ସେଠି ତ ମନ୍ଦିର ତିଆରି ହେଇଛି। ଚାଲନ୍ତୁ, ସବୁ ମୁଁ ବି ଦେଖିବି, ଆପଣଙ୍କୁ ବି ଦେଖିବି। ଆଉ ଆଗ ଫଟାଫଟ ଘର ପୂଜା ଆମେ ସାରିଦିଏ। ଦେଖନ୍ତୁ, ଝୁଣ୍ଟି ତ କାଟି ଦେଇଛି, ଗୋଟେ ଗୋଟେ କାଟିଛି। ଏଠି ଗୋଟେ କାଟି ଦେଇଛି, ଏଠି ଗୋଟେ ହିଁ କାଟି ଦେଇଛି। ପ୍ରତ୍ୟେକ ଦୁଆର ମୁହଁରେ ଗୋଟେ ଗୋଟେ କାଟି ଦେଇଛି। ଆଉ ଏଠି ଗୋଟେ କାଟିଛି, ଏଠି ଗୋଟେ କାଟିଛି, ଏଠି ବି ଗୋଟେ କାଟିଛି, ଏଠି ଗୋଟେ କାଟିଛି, ଏଠି ବି କାଟିଛି, ଏମିତି କାଟି ଦେଇଛି। ଆଉ ଆମର ଶୋଇଛନ୍ତି, ଉଠି ନାହାନ୍ତି। ଉଠି ପଡ଼େ ବାବା, ଆଜି ଗୁରୁବାର, ମାର୍ଗଶିର ମାସ ଗୁରୁବାର। ବାବାରେ, ଏ ବାବା ଶୋଇଛନ୍ତି ତ। ସାନ ବଡ଼ ସମସ୍ତଙ୍କୁ ସମ ଭାବେ ଚାହେଁ, ପରଶିବା କାଳେ ପକ୍ଷ ପାତ ଯେନ କରେ। ଦେଖନ୍ତୁ, ମୁଁ ମାନେ ମାର୍ଗଶିର ମାସ ଗୁରୁବାର, ପ୍ରଥମ ଗୁରୁବାର ସବୁ ସଜ ଝୁଟି କାଟିକି ଆଉ ପୂଜା କରିସାରିଲେଣି। ଠାକୁର ଘର ମଧ୍ୟ ପୂଜା କରିସାରିଲେଣି, ତୁଳସୀ ପୂଜା କରିସାରିଲେଣି। ତୁଳସୀ ଚଉରାରେ ମୁଁ ମୁରୁଜ ପକାଇ ଦେଇଛି। ଏବେ ଆମେ ସାଇ ମନ୍ଦିର ଯିବା। ତା ଆଗରୁ ଟିକେ ଅଳତା ପିନ୍ଧିଦେବା। ଆଗୁଆ ତ ଅଳତା ପିନ୍ଧିବା କଥା, କିନ୍ତୁ ଲେଟ୍ ହେବ ବୋଲି ମୁଁ ଆଗେ ପୂଜା ସାରିଦେଲି। ଏବେ ଅଳତା ପିନ୍ଧିବା। ଅଳତା ପିନ୍ଧି ସାରିକି ସାଇ ମନ୍ଦିର ଯିବା, ତାପରେ ଯିବା ଜଗନ୍ନାଥ ମନ୍ଦିର। ବହୁତ ମନ କରିଛି ଆଜି ଜଗନ୍ନାଥ ମନ୍ଦିର ଯିବି। ଆଗକୁ ଆସୁଛୁ ତାଙ୍କର ଜଗନ୍ନାଥ, ପ୍ରଭୁ ଜଗନ୍ନାଥଙ୍କର ମାନେ ପ୍ରତିଷ୍ଠା ହେବ, ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ନୂଆ ତିଆରି ହେଉଛୁ। ଚାଲନ୍ତୁ ଦେଖିବା କେମିତି କ'ଣ ସବୁ ମାନେ ପ୍ରସ୍ତୁତି ହେଉଛି, ସବୁ କିଛି ଆପଣଙ୍କୁ ଦେଖେଇବି ଆଉ ପୂଜା ମଧ୍ୟ କରିକି ଆସିବି। ଚାଲନ୍ତୁ ଟିକେ ଅଳତା ପିନ୍ଧିବା, ତାପରେ ଯିବା। ଆଉ ଆକୁ ଦେଖନ୍ତୁ, ଜ୍ୱର, ତାକୁ ଜମା ବି ଭଲ ଲାଗୁନି। ନାକ ଫାକ ଦେଖନ୍ତୁ ପୁରା ଥଣ୍ଡାର। ଦେଖନ୍ତୁ, ତାକୁ ଏତେ ଯେଉଁ ଜ୍ୱର ମାନେ ଥଣ୍ଡା ହେଇଛି, ତାକୁ ନାକରୁ ପୁରା ମୋଟା ସିଙ୍ଗାଣି ତାର ବାହାରୁଛି। 2 ଦିନ ହେଲା ଆସିନଥିଲା ତା ମା, ଆଜି ଆସିଛି। ଆଉ କାଲି ତ ମୁଁ ଅଲଗା ଲୋକକୁ ଲଗେଇକି କାମ କରିଛି, ଘର ଦ୍ୱାର ପୋଛା ପୋଛି, ତଳ ସବୁ ଗୋବର ଫୋବର ଦିଆ ସବୁ ଅଲଗା ଲୋକକୁ ଲଗେଇକି କରେଇଛି, ଯେହେତୁ ତା ମା ଆସିନଥିଲା। ତ ଚାଲନ୍ତୁ ରଙ୍ଗ ପିନ୍ଧିବା, ତାପରେ ଆମେ ଯିବା ମନ୍ଦିର, ଜଗନ୍ନାଥ ମନ୍ଦିର, ତା ସହିତ ସାଇ ମନ୍ଦିର। ଚାଲନ୍ତୁ। ପଇସା ନେଇ ଆଳୁ ଗୋଟେ ବିକିଥିଲି, ଯା। ତାକୁ ଜମା ଟୋଟାଲି ଭଲ ଲାଗୁନି, କାଲି ଶୋଇ ରହୁଛୁ। ହଉ, ଶୀତ ଲାଗୁଛୁ, ତାକୁ ଜମା ଭଲ ଲାଗୁନି। ନେ ନେ, ନେଇଯା। ବ୍ୟାଟେରୀ ଲ ଦେଖିଲା, ନେ ପଇସା ନେଇଯା। ସେ
ଭଲ ଲାଗୁନି କି ଛୁଆ?
ମୁଁ ସକାଳେ ଗୋଟେ ଆଳୁ ବିକିଛି, 1220 ଟଙ୍କା ଦେଇଛି ସେ ଆଳୁ। ଯା ଦେଖ, ସେ ଖାଉନି ଟୋଟାଲ କିଛି, ତା ଲାଗୁଛି। ତୁ ଖାଉନି କି ଛୁଆ କିଛି? ବାପା, ତୋ ଦେହ ଭଲ ନାହିଁ? ଦେଖ, ତାକୁ ଟୋଟାଲି ଦେହ ଭଲ ନାହିଁ, ଖାଲି ଶୋଇ ରହୁଛୁ। ସେ ଶୋଇ ରହିବା ଛୁଆ ନୁହେଁ, ସେ ଖାଲି ସବୁବେଳେ ହସୁଥିବା ଛୁଆ। ତୋତେ ଜ୍ୱର ହେଇଛି? ତୋତେ ଜ୍ୱର ହେଇଛି କି ଛୁଆ? ହେଇଛି ଜ୍ୱର? ତୋତେ ଥଣ୍ଡା ହେଇଛି କି ମା? ଜ୍ୱର ହେଇଛି, ଥଣ୍ଡା ହେଇଛି।
ଧାନ ଖାଉତା ପିଢାରେ ବସି କାଲିଆ ମା ଗଲା ଦାଇଁ। ହସଟା ଫୁଟିକି ବାହାରିଯିବ।
କିସ ଆସିବ? ସକାଳୁ ସକାଳୁ ଆସିଗଲାଣି ମାଲ। ଏପଟେ ଗାଡ଼ି ଲୋଡ଼ ହେବା ନାଗି ଛିଡ଼ା ହେଇଗଲାଣି। ମୁଁ ପୂଜା ସାର ନାହିଁ, ମନ୍ଦିର ଯିବି, ସାଇ ମନ୍ଦିର, ଜଗନ୍ନାଥ ମନ୍ଦିର ଟିକେ ଯିବି ବୋଲି ଭାବିଛି।
ଦେଖନ୍ତୁ, ସାଇ ମନ୍ଦିର ଯାଇକି ଆସିସାରିଲିଣି, ଭୋଗ ମଧ୍ୟ ନେଇ ଆସିଛି, କିନ୍ତୁ ଜଗନ୍ନାଥ ମନ୍ଦିର ଯାଇପାରିଲିନି। କଥାରେ ଅଛି ନା, ମୋତେ ବହୁତ ଥଣ୍ଡା ହେଇଯାଇଛି। ଆମର ଯେଉଁ କାର୍ତ୍ତିକେଶ୍ୱର ପୂଜା ଗଲା, ତୋର ଗାଧା ଗଧିର ମୋତେ ବହୁତ ଥଣ୍ଡା ହେଇଯାଇଛି, ଥଣ୍ଡା ଛାଡ଼ି ନାହିଁ। ଆଜି ତ ପ୍ରଥମ ଗୁରୁବାର ଥିଲା, ମୁଁ ଭିଡ଼ିଓ ତ କାର୍ତ୍ତିକେଶ୍ୱର ଭିଡ଼ିଓ ଛାଡ଼ୁଥିଲି। ତ ଆଜି ମୁଁ କିନ୍ତୁ ପ୍ରଥମ ଗୁରୁବାର ଭିଡ଼ିଓ ଅପଲୋଡ଼ କରିବି, କେମିତି କ'ଣ ପାଳନ କଲି। ତା ସହିତ ସାଇ ମନ୍ଦିର ଯାଇଥିଲି। ସାଇ ମନ୍ଦିର ତ କିଛି ଭିଡ଼ିଓ କରିନାହିଁ, ମୋବାଇଲ ନେଇନଥିଲି, କାହିଁକିନା ଚାର୍ଜ ନଥିଲା, ଚାର୍ଜ ବସାଇ ଦେଇ ଯାଇଥିଲି। ଆସିକି ଭାବିଥିଲି ଯିବି ଜଗନ୍ନାଥ ମନ୍ଦିର, କିନ୍ତୁ ଜଗନ୍ନାଥ ମନ୍ଦିର ଯାଇପାରିଲିନି। ଭଗବାନଙ୍କର ଡୋରି ନ ଲାଗିଲେ କେହି କେବେ ଯାଇପାରିବେନି। ମୋର ବହୁତ ଇଚ୍ଛା ଥିଲା ଆଜି ଜଗନ୍ନାଥ ଦର୍ଶନ କରିବି, ମା ଲକ୍ଷ୍ମୀଙ୍କୁ ଦର୍ଶନ କରିବି, କିନ୍ତୁ ନନାଙ୍କୁ ବାଟରେ ଦେଖାଲା। ଯେଉଁ ନନା ଜଗନ୍ନାଥ ମନ୍ଦିର ପୂଜା କରନ୍ତି, ସେ କହିଲେ ମୁଁ ପୂଜା ସାରିକି ଆସିଲାଣି। ସେ ବହୁତ ଶୀଘ୍ର, ମାନେ 6ଟା 6:30 ବେଳକୁ ପୂଜା ସାରିକି ଆସିଲାଣି। ସେତେବେଳେ ତ ମୁଁ ଘର ପୂଜା କରୁଥିଲି, ଯାଇପାରିଲିନି। ମନ୍ଦିର ପ୍ରତିଷ୍ଠା ହେବ 25 ତାରିଖ ଦିନ, ଆଉ 24 ତାରିଖ ଦିନ ଆମର ଜଗନ୍ନାଥ ସଂସ୍କୃତିର ଗବେଷକ ରଥ ଶର୍ମା ସାର୍ ଆସିବେ। ଆଉ 24, 25, 26, 27, 28, 29 ତାରିଖ ଯାଏଁ ରହିବେ। ଆଉ ବହୁତ ବଢ଼ିଆ ସେ ଆମର ମନ୍ଦିର ପ୍ରତିଷ୍ଠା ହେବ, ସେଦିନ ଯିବା। ଆଉ ଯେଉଁମାନେ ବି ସାମିଲ ହେବାକୁ ଚାହୁଁଛନ୍ତି, ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ସେମାନେ ନିହାତି ରୂପେ ଆସନ୍ତୁ, ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ଦେଖନ୍ତୁ କେମିତି କ'ଣ ହେଉଛି। ପୁଅ ତାର ଏବେ ଆସିଲା, ମୁଁ କହୁଛି ଆ ଖାଇବା, 9:30 ହେଇଗଲାଣି। ଚାଲନ୍ତୁ, ଭୋଗ ତ ମନେ ଆସିଛି, ସାଇ ମନ୍ଦିର ଭୋଗ, ତାକୁ ଆମେ ପାଇଦେବା। ତାପରେ ଗୁରୁବାର ଯାହା କିଛି ଖାଇବା କଥା ଖାଇବା, ଆଉ ଅରୁଆ ଅନ୍ନ ତା ସହିତ ଫଳ, ଦେଖାଯାଉ କ'ଣ ଖାଉଛୁ କ'ଣ କରୁଛୁ। ଚାଲନ୍ତୁ, ପ୍ରଥମେ ଆମେ ଆମର ସାଇ ମନ୍ଦିର ଭୋଗକୁ ଖାଇଦେବା। ଆଉ ମୁଁ ଗଲାବେଳକୁ ନନା ବି ଆସିଯାଇଥିଲେ, ନନା ବି ପୂଜା କଲେ, ଆଉ ଭଲସେ ଆଳତି ହେଲା, ଠାକୁରଙ୍କୁ ପୂଜା କଲେ ନନା, ସବୁକିଛି ଭଲ ଭାବରେ ଦେଖିକି ଆସିଛି। ଖାଇଦେବା ଆଜ୍ଞା। ଧୂପ ହଁ ରାଧାକୃଷ୍ଣଙ୍କୁ ଆମର ଧୂପ ବୁଲା ହେଇଛି, ଏହା ପୁଅ ତାର ବୁଲେଇଛି। ମୁଁ ଘର ଠାକୁର ପୂଜା କରୁଛି, ଏ ତାର ଧୂପ ବୁଲେଇ ଦେଇଛି। ତା ରେଡ଼ି ହେଉଛୁ, ଆଇରନ୍ ଦେଉଛୁ ଯିବା ପାଇଁ ତା କାମରେ। ସାର୍ଟ ପକେଇ ଦେଇଛି, ଆଇରନ୍ ତ କେବେ ବି ଦିଏନି, ମଧ୍ୟ ଆଇରନ୍କୁ ହିଟ୍ କରିଛି, ସାର୍ଟକୁ ପକେଇ ଦେଇଛି। ଆଉ ନାହିଁ ସାର୍ଟ।
ମୁଁ ଯଦି ଚାହିଁ, ଆଉ ଏଇ ସାର୍ଟଟା ଭଲ ଲାଗିବନି?
ହଁ, ଭଲ ଲାଗିବ ଯେ।
ମୁଁ ଯଦି ଚାହିଁବି, ରାଧାକୃଷ୍ଣଙ୍କୁ ସେଇଠି ମାନେ ଖୋଇ ଦେଇପାରିବି। ଖୋଇ ଦେଇପାରିବି, ମାନେ ଖାଇବେ ସିଏ, କିନ୍ତୁ ଯେନ ସବୁଦିନ ଖୋଇ ପାରିବିନି ନା।
ସେଇ ତ କଥା।
ସେଇଥିପାଇଁ ମୁଁ ଖୋଉନାହିଁ। ଧୂପରେ ସନ୍ତୁଷ୍ଟ ରୁହନ୍ତୁ। ଚନ୍ଦନ ବି ତ ମାରିପାରୁନି ଡେଲି, ଆଉ ତାକୁ ତ ଶୃଙ୍ଗାର କରିବା ଦରକାର ନା। ଫାଷ୍ଟ ହେଲା ରାଧାକୃଷ୍ଣଙ୍କର ଶୃଙ୍ଗାର।
ଦେ ହାଲକା ଗୋଟେ।
ସଜ ସଜ ହବା ଆଗ।
ୟାକୁ ଆଇରନ୍ ଦେଲେ ଭାରି କଷ୍ଟ।
ହୁଁ?
ତ ତା ପ୍ୟାଣ୍ଟ ସାର୍ଟ ଆଇରନ୍ ଦେଲେ ବହୁତ କଷ୍ଟ ନୁହେଁ?
ମୁଁ ପ୍ୟାଣ୍ଟ ସାର୍ଟ ଦେଇପାରିବି ଟେନସନ୍।
ଦେଖନ୍ତୁ, ପୁଅ ତାର ବାରିପଦା ଗଲା ତା କାମରେ, ମୁଁ ତଳେ ବସିଛି। ହଜବେଣ୍ଡ ଯିବେ ଟେମ୍ପୋ ଦେଖିବା ପାଇଁ କ'ଣ ସବୁ ଆସିବ ମାଲ। ଆଉ ଶାଢ଼ୀଟା ଦେଖ, ନୂଆ ପିନ୍ଧିଛି ଆଜି ଗୁରୁବାର, ହଳଦିଆ ଶାଢ଼ୀ। ଲକ୍ଷ୍ମୀ ମାଙ୍କର ବହୁତ ପସନ୍ଦ, ସେଥିପାଇଁ ହଳଦିଆ ଶାଢ଼ୀ ପିନ୍ଧି ନେଇଛି। ଧଳା ଶାଢ଼ୀ ବି ଗୋଟେ ନୂଆ ଆଣିଛି, କିନ୍ତୁ ଆଜି ହଳଦିଆ ଶାଢ଼ୀଟା ପିନ୍ଧି ନେଇଛି। କେମିତି ଲାଗୁଛି ମୋତେ କମେଣ୍ଟ କରିପାରିବେ। ଦେଖନ୍ତୁ, କୋବି ଶାଗ ଭଜା, କୋବି ଝୋଳ ଏଠି କରିଛି। ବାଇଗଣ ଭଜା, ତାପରେ ଏଠି କରିଛି ଦେଖନ୍ତୁ ଡାଲି। ବାସ୍, ଖାଇବା ଏବେ ଭାତ। ତାହେଲେ ଏବେ ଖାଇବା ସମୟ ହେଇଗଲାଣି 2:30। ହଜବେଣ୍ଡ ଏବେ ଆସିଲେ। ବେପାରୀମାନଙ୍କର ତ ଜାଣିଥିବେ ତ ଖାଇବା ଟାଇମ୍ ଟେବୁଲ୍ ନଥାଏ। ଆଉ ଡାଲି, କୋବି ଝୋଳ, ବନ୍ଧାକୋବି ଭଜା, ବାଇଗଣ ଭଜା, ଅରୁଆ ଚାଉଳ ଭାତ ଖାଇବା। ଆଉ ଏମିତି ତ ମୋର ଗଲା ପ୍ରଥମ ମାସ ଗୁରୁବାର ମାର୍ଗଶିରର 2024ର। ଆପଣମାନଙ୍କର କେମିତି କ'ଣ କଟିଲା ମୋତେ ନିହାତି ରୂପେ କମେଣ୍ଟ କରି କହିବେ। ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିବା। ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖାବ ନେକ୍ସଟ ଆଉ ଫ୍ରେଶ୍ ଭିଡ଼ିଓରେ। Love you.